ଆଜି ତୃତୀୟ ଦିନରେ ପହଞ୍ଚିଛି ବାଲେଶ୍ୱରରେ ବନ୍ୟା। ବିଭିନ୍ନ ଅଞ୍ଚଳ ଗତ 3 ଦିନ ଧରି ବାଲେଶ୍ୱର ସହର ଭିତରେ ବୁଡ଼ି ରହିଛି। ଗଳି କନ୍ଦି ଘରଦ୍ୱାର ସବୁ କେବଳ ଜଳାର୍ଣ୍ଣବ। ସାଧାରଣ ଲୋକେ ହନ୍ତସନ୍ତ, ଜୀବନ ଜୀବିକା ପ୍ରଭାବିତ। ୟା ଭିତରେ ଆଜି ତୃତୀୟ ଦିନ ବିତିଛି ଏବଂ ଗତକାଲି ରାତିର ବର୍ଷା ପରେ ଆଜି ପୁନର୍ବାର ବଢ଼ିଛି ଜଳସ୍ତର ଏବଂ ପ୍ରତ୍ୟେକ ଗଳିକନ୍ଦିରେ ଆଜି ବି ପାଣି ଜମି ରହିଛି। ଲୋକଙ୍କ ଘର ଭିତରେ ଆଜି ବି ପାଣି ବଢ଼ିଛି। ଇଏ ଜଳ ନିଷ୍କାସନ ହେଉନାହିଁ, ଯେଉଁଥିପାଇଁ ଏ ସମସ୍ୟା ଦୀର୍ଘ ଦିନ ଧରି ଦେଖାଯାଉଛି ଏବଂ ଇଏ ଲଗାତାର 3 ଦିନ ହେଇଗଲା ଏ ସମସ୍ୟା ବଳବତ୍ତର ରହିଛି। ଆଜ୍ଞା, ଆମେ ଦେଖୁଛୁ ଏ ସମସ୍ୟା 3 ଦିନ ହେଇଗଲାଣି, ପାଣି ଏମିତି ଜମି ରହିଛି। ସନ୍ଧ୍ୟା ହେଲେ ପାଣି ବଢ଼ୁଛି, ସକାଳୁ କମିଯାଉଛି, କିନ୍ତୁ ଆଣ୍ଠୁଏ ଉଚ୍ଚର ପାଣି ରହୁଛି।
ସବୁବେଳେ କାରଣ ଏଇ ଯେଉଁ ରାସ୍ତା ଫାସ୍ତା କିଛି ହେଉନାହିଁ, ପାଣି କେମିତି ଯେ ଏଠି କ୍ଲିଅର ହେବ ସେ ବ୍ୟବସ୍ଥା କିଛି ନାହିଁ।
କ'ଣ କାରଣ ରହିଛି?
ବର୍ଷା ଟିକେ ହେଇଗଲା ପରେ ପୁରା ବୁଡ଼ିଗଲା।
କୋଉଠି କୋଉଠି ପାଣି ପଶୁଛି? ସାଧାରଣ ଲୋକ ଯେଉଁମାନେ ଆପଣମାନେ ଏଠି ଘରେ ପଶି,
କେଉଁଠି ଏ ଘର ଆମେ କାଲି ଆଜି 3 ଦିନ ହେଲା ରାନ୍ଧି ଖାଇପାରୁଛେନି।
ଆଚ୍ଛା,
ଆଣ୍ଠୁ ଉପରେ ପାଣି ଘର ଭିତରେ, ନା ଶୋଇବା ବସିବା କିଛି ନାହିଁ। ନା ଆମର ସେଠି ସିଡ଼ି ବି ନାହିଁ ଯେ ସିଡ଼ି ଉପରେ ଚଢ଼ି କମ୍ ସେ ବସି ହେବ, ତା ବି ନାହିଁ।
କ'ଣ ଆସବାବପତ୍ର ବା ରୋଷେଇବାସ କେମିତି କରୁଛନ୍ତି? କେମିତି
ରୋଷେଇବାସ ନାହିଁ, ଶୁଖିଲା ମୁଢ଼ି ଖାଉଛନ୍ତି, ଚୁଡ଼ା ଖାଉଛନ୍ତି, ଆଉ କିଛି ରୋଷେଇ ହେଉନି। ନା ଆଣିକି ଦେଉଛୁ, ସବୁଆଡ଼େ ବାଣ୍ଟୁଛୁ, କିନ୍ତୁ ଏ ଗଳିକି ଆସୁନାହାନ୍ତି କେହି। ନା ରାସ୍ତା ଡ୍ରେନ୍ ସୁବିଧା ହେଉଛୁ, ନା ପାଣି କଟିବା ପାଇଁ କିଛି, ନା କିଛି ଗୋଟେ ମିଳୁନି। ଲୋକ ବାକ ସବୁ ହନ୍ତସନ୍ତ, ତାଙ୍କ ଚାଉଳ ଧାନ ଲୁଗାପଟା ସବୁ ଉଦା।
କ'ଣ ଭାବୁଛନ୍ତି ମାଉସୀ, ପାଣି କାହିଁକି ଏଇଠୁ ପାସ୍ ହେଇପାରୁନି?
ଭୋଟ ନେଲା ବେଳେ ସମସ୍ତେ କହିଲେ ଭୋଟ ନେଇଯିବା, ଦବା ନାଳ ସଫା କରିଦେବା,
କାରଣ ପାଣି ତ ସବୁଆଡ଼ୁ ଆସୁଛି, ଏଇଠି ଜମା ହେଉଛି, ଏଇଠୁ ବାହାରି ପାରୁନି କାହିଁକି?
ରାସ୍ତା ବି ନାହିଁ ୟାଙ୍କର।
ଆଚ୍ଛା,
ଡ୍ରେନ୍ ସଫା କରିବି ନାହିଁ।
ରାସ୍ତା ଡ୍ରେନ୍ ନାହିଁ, ରାସ୍ତା ନାହିଁ। ଏମାନେ ତ ବାହାରକୁ ବାହାରି ପାରୁନାହାନ୍ତି। ଆଜି କେତେ ଦିନ ହେଲା ସେମାନେ ଖାଇପାରୁନାହାନ୍ତି।
3 ଦିନ ହେଲାଣି ଭାତ ରୋଷେଇ ବନ୍ଦ।
ଏ ଦେଖୁଛନ୍ତି ଲମ୍ବା ରାସ୍ତା ପଡ଼ିଛି ଏବଂ ଇଏ ରାସ୍ତା ଯେତେ ଭିତରକୁ ଯାଇଛି ସେତେ ଘର ରହିଛି, ଗଳିକନ୍ଦି ରହିଛି ଏବଂ ସେଇ ଗଳିକନ୍ଦି ଭିତରେ ଏଭଳି ଭାବେ ପରିସ୍ଥିତି ସୃଷ୍ଟି।